Good morning, dear student. Welcome back our YouTube channel SS Kumari Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ତୁମେମାନେ ସମସ୍ତେ ସ୍କ୍ରିନ୍ରେ ଦେଖୁଥିବ, ଆଜି ଆମେ ଡିସ୍କସନ୍ କରୁଛେ ତୁମ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ପୁସ୍ତକର ଚାପ୍ଟର 1କୁ। ତେବେ ଆଜିର ଏହି ସେସନ୍ରେ ଆମେ କ'ଣ ଡିସ୍କସନ୍ କରିବା ପିଲାମାନେ? Meaning and definition of economics. ଠିକ୍ ଅଛି, ଅର୍ଥ ଏବଂ ସଂଜ୍ଞା କାହାର? ଅର୍ଥନୀତିର ଅର୍ଥ ଏବଂ ସଂଜ୍ଞାକୁ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତା ସହିତ ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦେବ। ସୋ ବିଳମ୍ବ କରିବା ନାହିଁ ପିଲାମାନେ, ସେସନ୍ଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଦେଖିବା ଅର୍ଥ, ଅର୍ଥନୀତିର ଅର୍ଥ। ଠିକ୍ ଅଛି, ତେବେ ଅର୍ଥନୀତିର ଅର୍ଥ କ'ଣ ରହିଛି ତାହା ଜାଣିବା ପୂର୍ବରୁ ଆମେ ସଂକ୍ଷିପ୍ତରେ ଜାଣିବା ପିଲାମାନେ ଯେ ପ୍ରକୃତରେ ଅର୍ଥନୀତିର ଉପକ୍ରମ କ'ଣ ରହିଛି। ଠିକ୍ ଅଛି, ଆମେ ଜାଣିଛେ ସୋସିଆଲ ସାଇନ୍ସ ବୋଲି ଗୋଟେ କ'ଣ ରହିଛି, ବିଷୟ ରହିଛି, ହଁ କି ନାହିଁ? ବା ସାମାଜିକ ବିଜ୍ଞାନ ବୋଲି ଗୋଟେ ବିଷୟ ରହିଛି। ତ ଯେଉଁ ସାମାଜିକ ବିଜ୍ଞାନ ନାମରେ ଗୋଟେ ବିଷୟ ରହିଛି, ଏହି ବିଷୟରେ ବିଭିନ୍ନ ଶାଖା ରହିଛି, ଯେମିତିକି ହିଷ୍ଟ୍ରି, ପଲିଟି, ଏହିସବୁ କ'ଣ ଅଟେ? ଗୋଟିଏ ଗୋଟିଏ ସାମାଜିକ ବିଜ୍ଞାନ ଅଟେ। ଠିକ୍ ସେହିପରି ଭାବରେ ତୁମର ଯେଉଁ ଇକୋନୋମିକ୍ସ ରହିଛି, ଇକୋନୋମିକ୍ସ ମଧ୍ୟ ସାମାଜିକ ବିଜ୍ଞାନର ଗୋଟେ ଶାଖା ଅଟେ। ଏଠାରେ ମନେ ରଖିବା ପିଲାମାନେ, ହିଷ୍ଟ୍ରି କ'ଣ କରିଥାଏ? ମଣିଷର ଅତୀତ ଘଟଣାବଳୀକୁ ଅଧ୍ୟୟନ କରିଥାଏ। ପଲିଟି ମଣିଷର ରାଜନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଠିକ୍ ସେହିପରି ଭାବରେ ଇକୋନୋମିକ୍ସ କ'ଣ କରୁଛି? ମଣିଷର ଆର୍ଥିକ କାର୍ଯ୍ୟକଳାପକୁ ଅଧ୍ୟୟନ କରୁଛି। ତେଣୁକରି ଆମେ କହିପାରିବା ଯେ ଅର୍ଥଶାସ୍ତ୍ର ହେଉଛି ଏକ ପ୍ରକାରର ସାମାଜିକ ବିଜ୍ଞାନ ବା ଟାଇପ୍ସ ଅଫ୍ ସୋସିଆଲ ସାଇନ୍ସ, ଯାହାକି ସମାଜରେ ମନୁଷ୍ୟର ଆର୍ଥିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ବୁଝିହେଲା ନା ପିଲାମାନେ? ଅର୍ଥନୀତି କ'ଣ ଅଟେ? ଅର୍ଥନୀତି ବା ଅର୍ଥଶାସ୍ତ୍ର କ'ଣ ଅଟେ ନା ଗୋଟିଏ ପ୍ରକାରର ସାମାଜିକ ବିଜ୍ଞାନ ଅଟେ, ଯାହାକି ମଣିଷର ଆର୍ଥିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ତେବେ ଯେଉଁ ଅର୍ଥନୀତି ରହିଛି, ଏହି ଅର୍ଥନୀତିକୁ ଆମେ ଇଂରାଜୀରେ କ'ଣ କହୁଛେ? ଇକୋନୋମିକ୍ସ ବୋଲି କହୁଛେ। ଏହି ଇକୋନୋମିକ୍ସ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣରେ ସୃଷ୍ଟି ହେଇଛି। ସେ ଦୁଇଟି ଗ୍ରୀକ୍ ଶବ୍ଦ କ'ଣ କ'ଣ ଦେଖ। ସେଇ ଦୁଇଟି ଗ୍ରୀକ୍ ଶବ୍ଦ ହେଉଛି ଓଇକସ୍। ଠିକ୍ ଅଛି ପିଲାମାନେ, ପ୍ରଥମ ଶବ୍ଦ ହେଲା ଓଇକସ୍ ଏବଂ ଦ୍ୱିତୀୟ ହେଇଗଲା ନେମିନ୍। ତ ଯେଉଁ ଐକସ୍ ଶବ୍ଦ ରହିଛି, ଏହି ଐକସ୍ ଶବ୍ଦର ଅର୍ଥ ହେଉଛି ଗୃହ ବା ପରିବାର ଏବଂ ନେମିର ଅର୍ଥ ହେଉଛି ପରିଚାଳନା। ତେବେ ଆମେ କହିପାରିବା ଯେ ଅର୍ଥନୀତିର ଅର୍ଥ ହେଉଛି ଗୃହ ବା ପରିବାରର ପରିଚାଳନା କରିବା। ବୁଝିହେଲା ନା ପିଲାମାନେ? ଅର୍ଥନୀତିର ଅର୍ଥ କ'ଣ? ଗୃହ ବା ପରିବାରର ପରିଚାଳନା କରିବା। ଅତି ସରଳ ଭାଷାରେ ବା ଅନ୍ୟ ଭାଷାରେ କହିଲେ, ପରିବାରର ଅର୍ଥନୈତିକ ସମସ୍ୟା ଓ ଏହାର ସମାଧାନ ପାଇଁ ସୀମିତ ସମ୍ବଳର ପରିଚାଳନାଗତ କଳା ହିଁ ଅର୍ଥନୀତି ଅଟେ। ବୁଝିଲା ନା ପିଲାମାନେ? ପରିବାରର ଅର୍ଥନୈତିକ ସମସ୍ୟା ଏବଂ ଏହାର ସମାଧାନ ପାଇଁ ସୀମିତ ସମ୍ବଳ ବା କମ୍ ସମ୍ବଳର ପରିଚାଳନାଗତ କଳା ବା କମ୍ ସମ୍ବଳ ଥାଇକି ତୁମେ ଯଦି ପରିବାରର ଭରଣ ପୋଷଣ କରିପାରିଲ, ତାହାକୁ ଆମେ କ'ଣ କହିବା? ଅର୍ଥନୀତି ବୋଲି କହିବା। ତେବେ ଏହାର ବିଭିନ୍ନ ସଂଜ୍ଞା ଗୁଡ଼ିକ ରହିଛି ପିଲାମାନେ, ଯେମିତିକି ବାରବାରା କହିଛନ୍ତି ଯେ ଯେତେବେଳେ 6 ଜଣ ଅର୍ଥନୀତିଜ୍ଞ ଏକତ୍ରିତ ହୁଅନ୍ତି, ସେମାନେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରନ୍ତି। ତେବେ ଏଠାରେ ମନେ ରଖ ପିଲାମାନେ, ଯେତେବେଳେ ଆମେ ପଲିଟିକାଲ ସାଇନ୍ସ ପଢ଼ୁଥିଲେ ଏବଂ ଡେମୋକ୍ରେସି ପଢ଼ୁଥିଲେ, ସେଇ ଡେମୋକ୍ରେସିରେ କ'ଣ କରିଛେ? ସମସ୍ତ ଭିନ୍ନ ଭିନ୍ନ ସଂଜ୍ଞା ପଢ଼ିଛେ, ଯେମିତିକି ଆରିଷ୍ଟୋଟଲ ଗୋଟେ ସଂଜ୍ଞା ଦେଇଛନ୍ତି, ରୁଷୋ ଗୋଟେ ସଂଜ୍ଞା ଦେଇଛନ୍ତି, ଆବ୍ରାହମ ଲିଙ୍କନ ଗୋଟେ ସଂଜ୍ଞା ଦେଇଛନ୍ତି। ଠିକ୍ ସେହିପରି ଭାବରେ ଏଠାରେ ଅର୍ଥନୀତିଜ୍ଞମାନେ ମଧ୍ୟ କ'ଣ କରିଛନ୍ତି ନା ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ଦେଖ କିଏ କେଉଁ ସଂଜ୍ଞା ପ୍ରଦାନ କରିଛନ୍ତି। ଆଡାମ ସ୍ମିଥ। ଆଡାମ ସ୍ମିଥ କ'ଣ କରିଛନ୍ତି? ସମ୍ପଦ ସଂଜ୍ଞା ପ୍ରଦାନ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଡାମ ସ୍ମିଥ କ'ଣ କରିଛନ୍ତି? ସମ୍ପଦ ସଂଜ୍ଞା ପ୍ରଦାନ କରିଛନ୍ତି। ତାପରେ ମାର୍ଶାଲ। ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଛନ୍ତି। ଏବଂ ତୁମର ଯେଉଁ ରହିଲେ ରିଉଲେନ୍, ରିଉଲେନ୍ କେଉଁ ସଂଜ୍ଞା ପ୍ରଦାନ କରିଛନ୍ତି? ଦୁଷ୍ପ୍ରାପ୍ୟତା ସଂଜ୍ଞା ପ୍ରଦାନ କରିଛନ୍ତି। ତ ପ୍ରଥମେ ଆମେ ଆଲୋଚନା କରିବା ଆଡାମ ସ୍ମିଥଙ୍କ ବିଷୟରେ। ଠିକ୍ ଅଛି, ତ ମନେ ରଖିଥିବ ପିଲାମାନେ, ଫାଦର ଅଫ୍ ଇକୋନୋମିକ୍ସ ବା ଅର୍ଥନୀତିର ଜନକ କିଏ ଅଟନ୍ତି? ଆଡାମ ସ୍ମିଥ ଅଟନ୍ତି। ଏଠାରେ ଲେଖା ହେଇଛି ଦେଖ, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ବା ଅର୍ଥନୀତିର ଜନ୍ମଦାତା ଭାବରେ ଗ୍ରହଣ କରାଯାଏ। ତେବେ କାହିଁକି ତାଙ୍କୁ ଅର୍ଥନୀତି ବା ଅର୍ଥଶାସ୍ତ୍ରର ଜନକ ଭାବରେ ଗ୍ରହଣ କରାଯାଏ? ଦେଖ, ଯେତେବେଳେ ତୁମର 1776 ମସିହା ବା 1776 ମସିହାରେ ଅର୍ଥଶାସ୍ତ୍ର ଗୋଟେ ଭିନ୍ନ ବିଷୟ ରୂପେ ଜନ୍ମ ଲାଭ କଲା, ସେତେବେଳେ ଇଂରେଜ ଅର୍ଥନୀତିଜ୍ଞ ଆଡାମ ସ୍ମିଥ କ'ଣ କରିଥିଲେ? ଗୋଟେ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକର ନାମ କ'ଣ ରେ ପିଲାମାନେ? ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ବୁଝିହେଲା ନା? ବହିର ନାମ କ'ଣ? ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ଏବଂ ଯେଉଁ ପୁସ୍ତକ ରଚନା କରିଥିଲେ, ସେହି ପୁସ୍ତକରେ ସେ କ'ଣ କରିଥିଲେ? ଅର୍ଥଶାସ୍ତ୍ର ବା ଅର୍ଥନୀତିକୁ ସ୍ୱତନ୍ତ୍ର ସ୍ଥାନ ବା ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ। ଯେହେତୁ ଅର୍ଥନୀତି ବା ଅର୍ଥଶାସ୍ତ୍ରକୁ ଆଡାମ ସ୍ମିଥ ଗୋଟେ ସ୍ୱତନ୍ତ୍ର ସ୍ଥାନ ବା ସ୍ୱତନ୍ତ୍ର ପରିଚୟ ପ୍ରଦାନ କଲେ, ଯାହାଫଳରେ କି ଆମେ ଅର୍ଥନୀତିକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରୁଛେ ବା ସ୍ୱତନ୍ତ୍ର ଭାବେ ଜାଣିପାରୁଛେ, ତେଣୁକରି ଆଡାମ ସ୍ମିଥକୁ ଅର୍ଥନୀତି ବା ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଆମେ ଦେଖିବା ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା। ତେବେ ଦେଖ ପିଲାମାନେ, ଯେଉଁ ଆଡାମ ସ୍ମିଥ ରହିଛନ୍ତି, ତାଙ୍କୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ ମଧ୍ୟ କୁହାଯାଏ। ଯେହେତୁ ତାଙ୍କୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ କୁହାଯାଏ, ତେଣୁକରି ତାଙ୍କ ଦ୍ୱାରା ପ୍ରଦତ୍ତ ବା ତାଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଛି ସଂଜ୍ଞା, ସେହି ସଂଜ୍ଞାକୁ ସଂସ୍ଥାପକ ସଂଜ୍ଞା ଭାବରେ ବିଦିତ କରାଯାଏ ବା ସଂସ୍ଥାପକ ସଂଜ୍ଞା ଭାବରେ ନାମିତ କରାଯାଇଥାଏ। ତେବେ ତାଙ୍କର ଯେଉଁ ରଚିତ ପୁସ୍ତକ ରହିଥିଲା ରାଷ୍ଟ୍ରଗଣଙ୍କ ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍, ସେହି ପୁସ୍ତକରେ ସେ ଅର୍ଥନୀତି ବା ଅର୍ଥଶାସ୍ତ୍ର ଉପରେ ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ସେହି ସଂଜ୍ଞାକୁ କୁହାଯାଏ ସମ୍ପଦ ସଂଜ୍ଞା। ବୁଝିହେଲା ନା ପିଲାମାନେ? ୱେଲ୍ଥ ଅଫ୍ ନେସନ୍ ପୁସ୍ତକରେ ସେ ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି ଅର୍ଥନୀତି ଉପରେ, ସେହି ସଂଜ୍ଞାକୁ କ'ଣ କୁହାଯାଏ? ସମ୍ପଦ ସଂଜ୍ଞା ବୋଲି କୁହାଯାଏ। ତେବେ ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଅର୍ଥଶାସ୍ତ୍ର କ'ଣ ଅଟେ? ଏକ ସମ୍ପଦ ବିଜ୍ଞାନ ଅଟେ। ଏଇଟା କିଏ କହୁଛନ୍ତି? ଆଡାମ ସ୍ମିଥ କହୁଛନ୍ତି, ଯାହାକି ସମ୍ପଦର ଉପାର୍ଜନ ଓ ପରିବ୍ୟୟ ଉପରେ ଆଧାରିତ ଅଟେ। ତେବେ ଆଡାମ ସ୍ମିଥ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ କହିବାର କାରଣ ହେଲା, ସେ ବିଶ୍ୱାସ କରୁଛନ୍ତି ଯେ ଅର୍ଥଶାସ୍ତ୍ର କ'ଣ କରୁଛି? ସମ୍ପଦର ଉପାର୍ଜନ, ସମ୍ପଦର ପରିବ୍ୟୟ ଉପରେ ଆଧାରିତ ଅଟେ। ତା ସହିତ ସମ୍ପଦର ପ୍ରକୃତି ଏବଂ ସମ୍ପଦର କାରଣ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଥାଏ। ତେଣୁକରି ସେ କ'ଣ କରୁଛନ୍ତି? ଏହାକୁ ଗୋଟେ ସମ୍ପଦ ବିଜ୍ଞାନ ଭାବରେ ନାମିତ କରୁଛନ୍ତି। ଯେହେତୁ ଆଡାମ ସ୍ମିଥଙ୍କ ଦ୍ୱାରା ଅନେକ ସମର୍ଥକ କ'ଣ ଅଛନ୍ତି? ପ୍ରଭାବିତ ଅଛନ୍ତି, ତେଣୁ ତାଙ୍କର ସଂଜ୍ଞାକୁ କ'ଣ କୁହାଯାଉଛି? ସମ୍ପଦ ସଂଜ୍ଞା ବୋଲି କୁହାଯାଉଛି। ଏବଂ ଏହି ସମ୍ପଦ ସଂଜ୍ଞାକୁ ଅନେକ ସମର୍ଥକ କ'ଣ କରୁଛନ୍ତି? ସମର୍ଥନ ଦେଉଛନ୍ତି। ତେବେ ଜନ୍ ଷ୍ଟୁଆର୍ଟ ମିଲ୍, ସେ ଏକ ସଂଜ୍ଞା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଓ ଆବଣ୍ଟନ ନିୟମ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ପାଇଁ ବିଶେଷଜ୍ଞତା ପ୍ରଦାନ କରିଥାଏ। ଅର୍ଥନୀତି କ'ଣ କରିଥାଏ ରେ ପିଲାମାନେ? ପ୍ରକୃତି ଏବଂ ଏହାର ଉତ୍ପାଦନ ଆବଣ୍ଟନ ନିୟମ ହେଲା, ଆବଣ୍ଟନ ନିୟମ ସମ୍ପର୍କରେ ଯିଏ ଶିକ୍ଷା ଦେଇଥାଏ, ସେଇଟା କ'ଣ ଅଟେ? ଅର୍ଥନୀତି ଅଟେ ବୋଲି ସେ କହୁଛନ୍ତି। ତାପରେ ଅନ୍ୟ ଏକ ସଂଜ୍ଞା ପ୍ରଦାନ କରିଛନ୍ତି ଆମେରିକୀୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଫ୍ରାନ୍ସିସ୍ ୱାକର। ସେ କହୁଛନ୍ତି, ଜ୍ଞାନର ଯେଉଁ ଅଂଶ ସମ୍ପଦ ସହ ସମ୍ବନ୍ଧିତ, ତାହାର ନାମ ଅର୍ଥଶାସ୍ତ୍ର। ଜ୍ଞାନର ଯେଉଁ ଅଂଶ କାହା ସହିତ ସମ୍ବନ୍ଧିତ? ସମ୍ପଦ ସହ ସମ୍ବନ୍ଧିତ, ତାହାକୁ ଆମେ କ'ଣ କହୁଛେ? ଅର୍ଥଶାସ୍ତ୍ର ବୋଲି କହିପାରୁଛେ। ସରଳ ଭାଷାରେ କହିଲେ, ସଂସ୍ଥାପକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରକୁ ସମ୍ପଦ ସମ୍ପର୍କରେ ଏକ ଅଧ୍ୟୟନ ରୂପେ ଅଭିହିତ କରୁଥିଲେ। ସେମାନଙ୍କ ମତରେ ନିମ୍ନୋକ୍ତ ଗୁଣାବଳୀ ଥିବା ବସ୍ତୁକୁ ସମ୍ପଦ କୁହାଯାଏ। ଯେଉଁ ସମ୍ପଦ ସଂଜ୍ଞାର ସମର୍ଥକମାନେ ଅଛନ୍ତି, ସେମାନେ କେତେକ ଗୁଣକୁ ଆଇଡେଣ୍ଟିଫାଏ କରିଛନ୍ତି। ସେସବୁ ଗୁଣ ଯାହା ଭିତରେ ରହିଛି, ତାକୁ ସେମାନେ କ'ଣ କହୁଛନ୍ତି? ସମ୍ପଦ ବୋଲି କହୁଛନ୍ତି। ତ ବର୍ତ୍ତମାନ ଦେଖିବା କାହା କାହାକୁ ଆମେ ସମ୍ପଦ ବୋଲି କହିପାରିବା। ପ୍ରଥମ ହେଇଗଲା, କେବଳ ଭୌତିକ ପଦାର୍ଥ ଗୁଡ଼ିକୁ ସମ୍ପଦର ପଦବାଚ୍ୟ କହିପାରିବା। ଠିକ୍ ଅଛି। କେବଳ ଯେତିକି ଭୌତିକ ପଦାର୍ଥ ରହିଛି, ତାହାକୁ ଆମେ କ'ଣ କହିବା? ସମ୍ପଦ ବୋଲି କହିପାରିବା। ତାପରେ ଦ୍ୱିତୀୟରେ, ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ। ତାପରେ ଦେଖ, ଯେଉଁ ମୁକ୍ତ ବାୟୁ ରହିଛି, ସୂର୍ଯ୍ୟ କିରଣ ରହିଛି, ମରୁଭୂମି ରହିଛି, ମରୁଭୂମିର ବାଲି ରହିଛି, ସେସବୁ ସମ୍ପଦର ପଦବାଚ୍ୟ ନୁହନ୍ତି, ଯେହେତୁ ସେମାନଙ୍କର କ'ଣ ନାହିଁ? ଦୃଶ୍ୟପ୍ୟତା ନାହିଁ। ତେବେ ଏଠାରେ ମନେ ରଖିଥିବ ପିଲାମାନେ, ଯେଉଁ ଜିନିଷର ଦୃଶ୍ୟପ୍ୟତା ରହିଛି, ତାକୁ ଆମେ କ'ଣ କହୁଛେ? ସମ୍ପଦ ବୋଲି କହିପାରୁଛେ। ତେବେ ଏହି ସଂଜ୍ଞା ଗୁଡ଼ିକ ନିମ୍ନଲିଖିତ ବୈଶିଷ୍ଟ୍ୟ ପାଇଁ ଦୀର୍ଘ ଏକ ଶତାବ୍ଦୀ ଧରି କ'ଣ ହେଇଥିଲା ନା ଅର୍ଥନୀତିଜ୍ଞ ଏବଂ ଦାର୍ଶନିକମାନଙ୍କୁ ପ୍ରଭାବିତ କରିଥିଲା। ଯଥା, ସମ୍ପଦ ହେଉଛି ଅର୍ଥନୀତିର ନାଭିକେନ୍ଦ୍ର। ଠିକ୍ ଅଛି। ଯେଉଁ ସମ୍ପଦ ସଂଜ୍ଞା ପ୍ରଦାନ କରିଛନ୍ତି, ସେହି ସମର୍ଥକମାନେ ବିଶ୍ୱାସ କରୁଥିଲେ ଯେ ସମ୍ପଦ କ'ଣ ଅଟେ? ଅର୍ଥନୀତିର ନାଭିକେନ୍ଦ୍ର ଅଟେ। "Wealth is the centre pillar" ବୋଲିକିରି କୁହାଯାଉଛି। ଠିକ୍ ଅଛି।
ତାପରେ ଭୌତିକ ଦ୍ରବ୍ୟ ଆଦିର ଭଣ୍ଡାରକୁ ସମ୍ପଦ କୁହାଯାଏ। ଏହିପରି ଅନେକ କଜେସ୍ ରହିଥିଲା ବା ଅନେକ କାରଣ ରହିଥିଲା, ଯେଉଁଥିପାଇଁ କି ସମ୍ପଦ ସଂଜ୍ଞାକୁ ଅନେକ ସମର୍ଥକ ବା ଅର୍ଥନୀତିଜ୍ଞ କ'ଣ କରୁଥିଲେ? ସମର୍ଥନ ଦେଉଥିଲେ। ଯେମିତିକି ଉତ୍ପାଦନ ଉପରେ ସମ୍ପଦର ପରିମାଣ ନିର୍ଭର କରେ। ତାପରେ ସମ୍ପଦର ପରିମାଣ ବଜାରର ଆକାର ଉପରେ ନିର୍ଭର କରେ। ଅର୍ଥନୀତି ମୁଖ୍ୟତଃ ସମ୍ପଦର ଉତ୍ପାଦନ ଓ ବଣ୍ଟନ ସହିତ ସଂଶ୍ଳିଷ୍ଟ। ଅର୍ଥନୀତି ଏକ ବସ୍ତୁନିଷ୍ଠ ବିଜ୍ଞାନ ଅଟେ। ତ ଏହିସବୁ କାରଣ ଯୋଗୁଁ ସମ୍ପଦ ସଂଜ୍ଞାକୁ କ'ଣ କରୁଥିଲେ? ଅନେକ ସମର୍ଥକ ସମର୍ଥନ ଦେଉଥିଲେ। ତା ସହିତ ଏହା ଏକ ଶତାବ୍ଦୀ ଧରିକି କ'ଣ ଥିଲା? ବଳବତ୍ତର ରହିଥିଲା। ଯଦିଓ ସ୍ମିଥଙ୍କ ସମ୍ପଦ ସଂଜ୍ଞା ଦୀର୍ଘ ଶତାବ୍ଦୀ ଧରି ଅର୍ଥନୀତିଜ୍ଞମାନଙ୍କୁ ପ୍ରଭାବିତ କରିଥିଲା, ମାତ୍ର କେତେକ କାରଣ ଯୋଗୁଁ ତାହା ମଧ୍ୟ ସମାଲୋଚନାର ଶିକାର ହେଲା। ଯେମିତିକି ସମ୍ପଦ ଉପରେ ଅନାବଶ୍ୟକ ଗୁରୁତ୍ୱ। ଯେଉଁ ସମ୍ପଦ ସଂଜ୍ଞା ରହିଥିଲା, ସେହି ସମ୍ପଦ ସଂଜ୍ଞାକାରୀର ସମର୍ଥକମାନେ ସମ୍ପଦ ଉପରେ କ'ଣ କରୁଥିଲେ? ଅତ୍ୟାଧିକ ବା ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ମାନବ କଲ୍ୟାଣର ଅଣଦେଖା, ସେମାନେ ମାନବ କଲ୍ୟାଣକୁ ଅଣଦେଖା କରୁଥିଲେ। ତାପରେ ସମ୍ପଦ ସଂଜ୍ଞା ଅର୍ଥନୀତିକୁ ସଂକୁଚିତ କରୁଥିଲା। ବସ୍ତୁବାଦୀ ଚିନ୍ତାଧାରା ମନୁଷ୍ୟକୁ ସ୍ୱାର୍ଥନ୍ୱେଷୀ କରିବା ସହିତ ପଶୁତ୍ୱ ଆଡ଼କୁ ଟାଣି ଆଣୁଥିଲା। ଯେହେତୁ ଏହିସବୁ କାରଣ ରହିଥିଲା, ତେଣୁକରି ତୁମର ସମ୍ପଦ ସଂଜ୍ଞା କ'ଣ ହେଇଥିଲା? ତୁମର ସମାଲୋଚନାର ଶିକାର ହେଇଥିଲା। ତେବେ ପରବର୍ତ୍ତୀ କ୍ଲାସ୍ରେ ବା ଆଗାମୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ ରହିଛି ଏବଂ ଏହାର ଯେଉଁ ସମାଲୋଚନା ହେଲା, ସେହି ସମାଲୋଚନାର କାରଣ ଗୁଡ଼ିକ କ'ଣ କ'ଣ ରହିଛି। ସୋ ଆଜିର ସେସନ୍ଟିକୁ ଏତିକିରେ ଶେଷ କରିବା ପିଲାମାନେ। Thank you.